ନମ ନମଃ। ଆଜିର ଭିଡ଼ିଓଟି ରହିଛି +3 ଥାର୍ଡ଼ ଇୟର୍ ଫିଫ୍ଥ ସେମିଷ୍ଟର ପିଲାମାନଙ୍କ ପାଇଁ, ଯେଉଁଟାକି ଆପଣମାନଙ୍କର ରହିଛି ଅର୍ଥଶାସ୍ତ୍ରରୁ। ଆଜି ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ, ଆମର ସେମିଷ୍ଟର ଏକ୍ଜାମକୁ ଆସେ। ତ ପିଲାମାନେ, ଦେଖିବା ଆମେ କ'ଣ ସବୁ ରହିଛି। ଦେଖନ୍ତୁ କ'ଣ ରହିଛି। ଅଧିକରଣ 1, ପ୍ରକରଣ 1ରେ ରହିଛି। ଦେଖ, ବିଦ୍ୟା ସମୁଦେଶ ଆନୁକ୍ଷିକୀ ସ୍ଥାପନା। ଦେଖ, ଫାଷ୍ଟ 1ରେ ଦେଇଛି ଆନୁକ୍ଷିକୀ, ତ୍ରୟୀ, ବାର୍ତ୍ତା ଓ ଦଣ୍ଡନୀତି ଏହି ଚାରି ବିଦ୍ୟା ଅଟେ। 2ରେ ରହିଛି ମନୁ ସମ୍ପ୍ରଦାୟ ଅନୁଯାୟୀ ଆଚାର୍ଯ୍ୟ ତ୍ରୟୀ, ବାର୍ତ୍ତା ଓ ଦଣ୍ଡନୀତି ଏହି ତିନି ବିଦ୍ୟାକୁ ମାନିଥାନ୍ତି। ତାଙ୍କର ମତ ଅଟେ ଯେ ଆନୁକ୍ଷିକୀର କ'ଣ ନା ସମାବେଶ ତ୍ରୟୀର ଅନ୍ତର୍ଗତ ହୋଇଥାଏ। ତ ପିଲାମାନେ, ସମସ୍ତେ ମନେ ରଖିବ। ତ ଯେଉଁଗୁଡ଼ାକ କି ଆଜିର ଭିଡ଼ିଓରେ ଆଲୋଚନା ହେବ, ସବୁଗୁଡ଼ାକ ଆମର ସେମିଷ୍ଟର ଏକ୍ଜାମରେ ଆସିଥାଏ। ଯେକୌଣସି ଗୋଟେ ତ ନିଶ୍ଚୟ ଆସିବ ଏ ଭିତରୁ। ତ ଦେଖ କ'ଣ କହିଛି। 3ରେ କହିଛି, ଆଚାର୍ଯ୍ୟ ବୃହସ୍ପତିଙ୍କ ଅନୁଯାୟୀ ବିଦ୍ୱାନ କେବଳ ଦୁଇଟି ବିଦ୍ୟାକୁ ମାନିଥାନ୍ତି, ଯଥା ବାର୍ତ୍ତା ଓ ଦଣ୍ଡନୀତି। ତାଙ୍କ ଅନୁସାରେ ତ୍ରୟୀ ସମସ୍ତ ଜଗତର ଲୋକଙ୍କର ଆଜୀବିକାର ସାଧନ ମାତ୍ର ଅଟେ। 4ରେ ରହିଛି, ଶୁକ୍ରାଚାର୍ଯ୍ୟଙ୍କ ମତାନୁଯାୟୀ ବିଦ୍ୱାନଗଣ କେବଳ ଦଣ୍ଡନୀତିକୁ ହିଁ ବିଦ୍ୟା ବୋଲି ମାନିଥାନ୍ତି ଏବଂ ତାକୁ ହିଁ ସମ୍ପୂର୍ଣ୍ଣ ବିଦ୍ୟାର ସ୍ଥାନ ଏବଂ କାରଣ ବୋଲି ସ୍ୱୀକାର କରିଥାନ୍ତି। ତାର କ'ଣ କହିଛି? 5ରେ ରହିଛି, କିନ୍ତୁ ଆଚାର୍ଯ୍ୟ କୌଟିଲ୍ୟ ଭୁକ୍ତ ଚାରି ବିଦ୍ୟାକୁ ସ୍ୱୀକାର କରିଥାନ୍ତି ଏବଂ ତାହାର ଯଥାର୍ଥତା ଧର୍ମ ତଥା ଜ୍ଞାନରେ ହିଁ ପ୍ରତିପାଦିତ ବୋଲି ମାନିଥାନ୍ତି। 6 ରହିଛି, ସାଂଖ୍ୟ, ଯୋଗ ଓ ଲୋକାୟତ ଏହା ଆନୁକ୍ଷିକୀ ବିଦ୍ୟାର ଅନ୍ତର୍ଗତ ଅଟେ। ଏହି ପ୍ରକାର ଧର୍ମ ଅଧର୍ମର କଥାରେ ଅର୍ଥ ଅନର୍ଥର ଏବଂ ଦଣ୍ଡନୀତିରେ ସୁଶାସନ ଦୁଶାସନର ଜ୍ଞାନ ପ୍ରତିପାଦିତ ହୋଇଥାଏ। ତ୍ରୟୀ ଆଦି ବିଦ୍ୟାର ପ୍ରଧାନତା ଅପ୍ରଧାନତାକୁ ଭିନ୍ନ ଭିନ୍ନ ଯୁକ୍ତିରେ ନିର୍ଦ୍ଧାରିତ କରି ଆନୁକ୍ଷିକୀ ବିଦ୍ୟା ଲୋକର ଉପକାର କରିଥାଏ। ସୁଖ ଦୁଃଖରେ ବୁଦ୍ଧିକୁ ସ୍ଥିର ରଖିଥାଏ ଓ ଚିନ୍ତା କରିବାରେ, ବିଚାର କରିବାରେ, କହିବାରେ ତଥା କାର୍ଯ୍ୟ କରିବାରେ ସକ୍ଷମ କରାଇଥାଏ। 7ରେ ରହିଛି, ଏହି ଆନୁକ୍ଷିକୀ ବିଦ୍ୟାକୁ ସର୍ବଦା ସମସ୍ତ ବିଦ୍ୟାର ପ୍ରଦୀପ, ସବୁ କାର୍ଯ୍ୟର ସାଧକ ଓ ସବୁ ଧର୍ମର ଆଶ୍ରୟ ବୋଲି ଗ୍ରହଣ କରାଯାଇଥାଏ। ତ ପିଲାମାନେ, ଏ ଥିଲା ଆମର ବିଦ୍ୟା ସମୁଦେଶ ଆନୁକ୍ଷିକୀ ସ୍ଥାପନା। ଠିକ୍ ଅଛି। ତ ଆଗକୁ ଦେଖିବା କ'ଣ ରହିଛି, ସମସ୍ତେ ମନେ ରଖିବ। ଦ୍ୱିତୀୟ ଅଧ୍ୟାୟରେ ରହିଛି ତ୍ରୟୀ ସ୍ଥାପନା। ତ ପିଲାମାନେ, ଆସେ ଆମ ସର୍ଟ କ୍ୱେଶ୍ଚନ୍, ତ୍ରୟୀ କିମ୍? ତ ଲେଖିବ, ସାମ, ଋଗ୍ ତଥା ଯଜୁ ଏହି ତିନି ବେଦର ସମନ୍ୱିତ ନାମ ହିଁ ତ୍ରୟୀ ଅଟେ। ଅଥର୍ବ ବେଦ ଓ ଇତିହାସ ବେଦକୁ ହିଁ ବେଦ କୁହାଯାଏ। ଶିକ୍ଷା, କଳ୍ପ, ବ୍ୟାକରଣ, ନିରୁକ୍ତ, ଛନ୍ଦ, ବିଚାର ଓ ଜ୍ୟୋତିଷ ଏହା ଛଅ ବେଦାଙ୍ଗ ଅଟେ। 2 ରହିଛି, ତ୍ରୟୀରେ ନିରୂପିତ ଏହି ଧର୍ମ ଚାରି ବର୍ଣ୍ଣ ଓ ଚାରି ଆଶ୍ରମକୁ ନିଜ ନିଜ ଧର୍ମରେ ସ୍ଥିର ରଖିବା ହେତୁ ଲୋକଙ୍କର ବହୁତ ଉପକାର ହୋଇଥାଏ। ବ୍ରାହ୍ମଣର ଧର୍ମ ଅଧ୍ୟୟନ, ଅଧ୍ୟାପନା, ଯଜ୍ଞ ସ୍ଥାପନା ଓ ଦାନ ଦେବା ତଥା ଦାନ ନେବା। କ୍ଷତ୍ରିୟର ଧର୍ମ ଅଧ୍ୟୟନ, ଯଜ୍ଞ କରିବା, ଦାନ ଦେବା, ଶସ୍ତ୍ର ବଳରେ କ'ଣ ନା ଜୀବିକା ଅର୍ଜନ କରିବା ଓ ପ୍ରାଣୀକୁ ରକ୍ଷା କରିବା। ବୈଶ୍ୟର ଧର୍ମ ଅଧ୍ୟୟନ, ଯଜ୍ଞ କରିବା, ଦାନ ଦେବା, କୃଷି କାର୍ଯ୍ୟ ଏବଂ ପଶୁପାଳନ ତଥା ବ୍ୟବସାୟ କରିବା। ସେହିପରି ଶୂଦ୍ରର ନିଜ ଧର୍ମ ଅଟେ ଯେ ସେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟର ସେବା କ'ଣ ନା ସେବା କରିବା, କୃଷି କାର୍ଯ୍ୟ, ପଶୁପାଳନ ତଥା ବ୍ୟବସାୟ କରିବା ଓ ଶିଳ୍ପ, ଗାୟନ, ବାଦନ ଏବଂ ଚାରଣ ଭାଟ ଆଦିର କାର୍ଯ୍ୟ କରିବା। ଥାର୍ଡ଼ରେ ରହିଛି, ଗୃହସ୍ଥ ନିଜର ପରମ୍ପରାରେ ଅନୁକୂଳ କାର୍ଯ୍ୟ ଦ୍ୱାରା ଜୀବିକା ଅର୍ଜନ କରିବା। ସେ ସଗୋତ୍ର ତଥା ଅସଗୋତ୍ର ସମାଜରେ ବିବାହ କରିବ, ଋତୁଗାମୀ ହେବ, ଦେବତା, ପିତା, ଅତିଥି ଓ ଭୃତ୍ୟଜନକୁ ଦେଇସାରି ଶେଷରେ ଭୋଜନ କରିବ। ଫୋରରେ ରହିଛି, ବ୍ରହ୍ମଚାରୀର ଧର୍ମ ହେଉଛି ସେ ନିୟମିତ ସ୍ୱାଧ୍ୟାୟ ଅଧ୍ୟୟନ କରିବ, ଅଗ୍ନିହୋତ୍ର ରଚନା କରିବ, ନିତ୍ୟ ସ୍ନାନ କରିବ, ଭିକ୍ଷାଟନ କରିବ, ଜୀବନ ପର୍ଯ୍ୟନ୍ତ ଗୁରୁଙ୍କ ନିକଟରେ ରହିବ। ଗୁରୁଙ୍କ ଅନୁପସ୍ଥିତିରେ ସେ ଗୁରୁପୁତ୍ର ଅଥବା ନିଜର କୌଣସି ସମ ଶାଖା କ'ଣ ଶାଖାଧ୍ୟାୟୀର ନିକଟରେ ରହିବ। 5 ରହିଛି, ବାନପ୍ରସ୍ଥୀର ଧର୍ମ ଅଟେ ବ୍ରହ୍ମଚର୍ଯ୍ୟ ପୂର୍ବକ ରହିବା, ଭୂମି ଉପରେ ଶୟନ କରିବା, ଜଟା ମୃଗଚର୍ମ ଧାରଣ କରିବା, ଅଗ୍ନିହୋତ୍ର ତଥା ପ୍ରତିଦିନ ସ୍ନାନ କରିବା, ଦେବ, ପିତା ତଥା ଅଭ୍ୟାଗତ ସେବା ପୂଜା କରିବା, ବନର କନ୍ଦ ମୂଳ ଫଳ ଖାଇବା। 6 ରହିଛି, ସନ୍ନ୍ୟାସୀର ଧର୍ମ ଅଟେ ଜିତେନ୍ଦ୍ରିୟର ହେବା, ସେ କୌଣସି ସଂସାରୀ କାର୍ଯ୍ୟକୁ ନ କରିବା, ନିଷ୍କଞ୍ଚନ ହୋଇ ରହିବା, ଏକା ରହିବା, ପ୍ରାଣରକ୍ଷା ପାଇଁ ସ୍ୱଳ୍ପ ଆହାର କରିବା, ସମାଜରେ ନ ରହିବା, ଜଙ୍ଗଲ ମଧ୍ୟରେ ଏକ ସ୍ଥାନରେ ନ ରହିବା, ମନ, ବଚନ ଓ କର୍ମରେ ନିଜର ଭିତରେ ନିଜର କ'ଣ ନା ଭିତର ତଥା ବାହାର ପବିତ୍ର ରଖିବା।
7ରେ ରହିଛି, ପ୍ରତ୍ୟେକ ବର୍ଣ୍ଣ ଏବଂ ପ୍ରତ୍ୟେକ ଆଶ୍ରମର ଧର୍ମ ଅଟେ କୌଣସି ପ୍ରକାରେ ହିଂସା ନ କରିବା, ସତ୍ୟ କହିବା, ପବିତ୍ର ହୋଇ ରହିବା, କୌଣସି ଈର୍ଷା ନ କରିବା, ଦୟାବାନ ଓ କ୍ଷମାଶୀଳ ହୋଇ ରହିବା। ତାପରେ କ'ଣ ରହିଛି? 8ରେ, ନିଜ ଧର୍ମର ପାଳନ କଲେ ସ୍ୱର୍ଗ ଓ ମୋକ୍ଷର ପ୍ରାପ୍ତି ହୋଇଥାଏ। ତାହାର ପାଳନ ନ କଲେ ବର୍ଣ୍ଣ ତଥା କର୍ମରେ ସଂକରତା ଆସିଥାଏ, ଯାହାଦ୍ୱାରା ଲୋକର ନାଶ ହୋଇଥାଏ। 9ରେ ରହିଛି, ଏଥିପାଇଁ ରାଜାର କର୍ତ୍ତବ୍ୟ ଅଟେ ପ୍ରଜାଙ୍କୁ ଧର୍ମ ଓ କର୍ମରେ ପ୍ରବୃତ୍ତ କରାଇବା। ଏହି ପ୍ରକାର ରାଜା ଇହଲୋକ ଓ ପରଲୋକରେ ସୁଖୀ ହୋଇଥାଏ। ତୃତୀୟ ଅଧ୍ୟାୟ ରହିଛି ବାର୍ତ୍ତା ଦଣ୍ଡନୀତି ସ୍ଥାପନା। 1ରେ ରହିଛି, କୃଷି, ପଶୁପାଳନ ଓ ବ୍ୟବସାୟ ଏହା ବାର୍ତ୍ତା ବିଦ୍ୟାର ବିଷୟ ଅଟେ। ଏହି ବିଦ୍ୟା ଧାନ୍ୟ, ପଶୁ, ସୁବର୍ଣ୍ଣ, ତାମ୍ର ଆଦି ଖଣିଜ ପଦାର୍ଥ ଓ ଚାକର ଆଦିକୁ ଦିଆଯାଉ କ'ଣ ଦିଆ ହେଉଥିବା ପରମ ଉପକାରିଣୀ ଅଟେ। ଏହି ବିଦ୍ୟାରେ ଉପାର୍ଜିତ କୋଷ ଓ ସେନାର ବଳ ଦ୍ୱାରା ରାଜା ସ୍ୱପକ୍ଷ ତଥା ପରପକ୍ଷକୁ ବଶୀଭୂତ କରି ନେଇଥାନ୍ତି। 2ରେ ରହିଛି, ଆନୁକ୍ଷିକୀ, ତ୍ରୟୀ ଓ ବାର୍ତ୍ତା ଏହିସବୁ ବିଦ୍ୟାର ସୁଖ ସମୃଦ୍ଧି ବିଦ୍ୟା ଉପରେ ନିର୍ଭର କରେ। ଦଣ୍ଡକୁ ପ୍ରତିପାଦନ କରୁଥିବା ନୀତିକୁ ଦଣ୍ଡନୀତି କୁହାଯାଇଥାଏ। ପିଲାମାନେ, ସର୍ଟ କ୍ୱେଶ୍ଚିନ୍ ଆସିଥାଏ। ତାହା ହିଁ ଅପ୍ରାପ୍ତ ବସ୍ତୁଗୁଡ଼ିକୁ ପ୍ରାପ୍ତ କରାଇଥାଏ ଓ ପ୍ରାପ୍ତ ବସ୍ତୁଗୁଡ଼ିକ ରକ୍ଷା କରିଥାଏ ଏବଂ ରକ୍ଷିତ ବସ୍ତୁର ତ ବୃଦ୍ଧି କ'ଣ ବୃଦ୍ଧି କରାଇଥାଏ ତଥା ସେହି ସମ୍ବନ୍ଧିତ ବସ୍ତୁଗୁଡ଼ିକର ସମୁଚିତ କାର୍ଯ୍ୟରେ ବିନିଯୋଗ କରିବା ପାଇଁ ନିର୍ଦ୍ଦେଶ ଦେଇଥାଏ। ତାହା ଉପରେ ସଂସାରର ଲୋକଯାତ୍ରା ନିର୍ଭରଶୀଳ ଅଟେ। ଏଥିପାଇଁ ଲୋକଙ୍କୁ ସମୁଚିତ ମାର୍ଗରେ ନେଇଯିବାର ଇଚ୍ଛା ରଖୁଥିବା ରାଜା ସଦାସର୍ବଦା ଉଦ୍ୟତ ଦଣ୍ଡକୁ ପାଳନ କରିବା ଉଚିତ। 3ରେ ରହିଛି, ପୁରାତନ ଆଚାର୍ଯ୍ୟଙ୍କର ଅଭିମତ ଅଟେ ଯେ ଦଣ୍ଡ ବିନା ଅନ୍ୟ କୌଣସି ଉପାୟ ନାହିଁ, ଯାହାଦ୍ୱାରା ପ୍ରାଣୀକୁ ସହଜରେ ବଶୀଭୂତ କରାଯାଇପାରେ। 4ରେ ରହିଛି, କିନ୍ତୁ ଆଚାର୍ଯ୍ୟ କୌଟିଲ୍ୟ ଏହି ଯୁକ୍ତିରେ ସହମତ ନୁହନ୍ତି। ସେ କହନ୍ତି, କଠୋର ଦଣ୍ଡ କ'ଣ ଦେଇଥିବା ରାଜାଙ୍କୁ ସମସ୍ତ ପ୍ରାଣୀ ଉଦ୍ବିଗ୍ନ ହୋଇଉଠନ୍ତି, କିନ୍ତୁ ଦଣ୍ଡ ଦେବାରେ ଶିଥିଳତା ପ୍ରକାଶ କଲେ ମଧ୍ୟ ଲୋକ ରାଜାଙ୍କୁ ଅବହେଳା କରିଥାଏ। ଏଥିପାଇଁ ରାଜା ସମୁଚିତ ଦଣ୍ଡ ଦେବା ଉଚିତ। ଭଲ ଭାବରେ ଚିନ୍ତା କରି ପ୍ରଯୁକ୍ତ ଦଣ୍ଡ ପ୍ରଜାକୁ ଧର୍ମ, ଅର୍ଥ ଓ କାମରେ ପ୍ରବୃତ୍ତ କରାଇଥାଏ। କାମ କ୍ରୋଧରେ ବଶୀଭୂତ ହୋଇ ଅଜ୍ଞାନପୂର୍ବକ ଅନୁଚିତ ରୀତିରେ ପ୍ରଯୁକ୍ତ କରାଯାଇଥିବା ଦଣ୍ଡ ବାନପ୍ରସ୍ଥ ଓ ପରିବ୍ରାଜକ ପରି କ'ଣ ନିସ୍ପୃହ ବ୍ୟକ୍ତିମାନଙ୍କୁ ମଧ୍ୟ କୋପାବିଷ୍ଟ କରାଇଥାଏ। ପୁଣି ଗୃହସ୍ଥ ଲୋକ ଉପରେ ଏପରି ଦଣ୍ଡର କ'ଣ ପ୍ରତିକ୍ରିୟା ହେବ, ତାହା କଳନା ମଧ୍ୟ କରାଯାଇପାରିବ ନାହିଁ। ଅନ୍ୟ ପକ୍ଷରେ ଯଦି ଦଣ୍ଡ ଦ୍ୱାରା ବ୍ୟବସ୍ଥା ସର୍ବଦା ଭାଙ୍ଗି ଦିଆଯାଏ, ତେବେ ତାହେଲେ ତାହାର କୁପ୍ରଭାବ ଏହି କ'ଣ ଏପରି ହୋଇଥାଏ, ଯେପରି ଛୋଟ ମାଛକୁ ବଡ଼ ମାଛ ଖାଇ ଯାଇଥାଏ, ସେହିପରି ବଳବାନ ବ୍ୟକ୍ତି ବଳହୀନ ବ୍ୟକ୍ତିର ବଞ୍ଚିବାକୁ କଷ୍ଟକର କରିଦେଇଥାଏ। ଦଣ୍ଡ ବ୍ୟବସ୍ଥାର ଅଭାବରେ ସର୍ବତ୍ର ଅରାଜକତା ବ୍ୟାପି ଯାଇଥାଏ ଏବଂ ବଳହୀନକୁ ସବଳ କଷ୍ଟ ଦେଇଥାଏ। କିନ୍ତୁ ଦଣ୍ଡଧାରୀ ରାଜାଙ୍କ ଦ୍ୱାରା ରକ୍ଷିତ ଦୁର୍ବଳ ମଧ୍ୟ ବଳବାନ ହୋଇ ରହିଥାଏ। 5 ରହିଛି, ରାଜାଙ୍କ ଦଣ୍ଡ ବ୍ୟବସ୍ଥା ଦ୍ୱାରା ରକ୍ଷିତ ଚାରି ବର୍ଣ୍ଣାଶ୍ରମର ସମସ୍ତ ଲୋକ ନିଜ ନିଜ ଧର୍ମକର୍ମରେ ପ୍ରବୃତ୍ତ ହୋଇ ନିରନ୍ତର ଆତ୍ମମର୍ଯ୍ୟାଦା ସହିତ ନିଜ ଗୃହରେ ବାସ କରିଥାନ୍ତି। ଚତୁର୍ଥ ଅଧ୍ୟାୟରେ ରହିଛି ବୃଦ୍ଧ ସଂଯୋଗ। 1ରେ ରହିଛି, ଆନୁକ୍ଷିକୀ, ତ୍ରୟୀ ଓ ବାର୍ତ୍ତା ବିଦ୍ୟା ଦଣ୍ଡନୀତିର ଅଧୀନ। ବିନୟମୂଳକ ଦଣ୍ଡ ମନୁଷ୍ୟମାନଙ୍କର ଯୋଗକ୍ଷେମ ସମ୍ପତ୍ତିର ହେତୁ ଅଟେ। 2ରେ ରହିଛି, କୃତକ ଓ ସ୍ୱଭାବଦ ଭେଦରେ ବିନୟ ଦୁଇ ପ୍ରକାର। ଶିକ୍ଷା ସୁପାତ୍ରକୁ ହିଁ ଯୋଗ୍ୟ କରାଇପାରେ, ଅପାତ୍ରକୁ ନୁହେଁ। ବିଦ୍ୟା ଦ୍ୱାରା ସେହି ଯୋଗ୍ୟ ହୋଇପାରେ, ଯିଏକି ଶୁଶ୍ରୂଷା, ଶ୍ରବଣ, ଗ୍ରହଣ ଓ ଧାରଣ, ବିଜ୍ଞାନ, ତର୍କ ବିତର୍କରେ ବିବେକ ତଥା ବୁଦ୍ଧି ଦ୍ୱାରା ସଂଯୋଗ ସରି ବୁଦ୍ଧି ଦ୍ୱାରା କାର୍ଯ୍ୟ କରିଥାଏ। ଥାର୍ଡ଼ରେ ରହିଛି, ବିଭିନ୍ନ ବିଦ୍ୟାର ବିଭିନ୍ନ ଆଚାର୍ଯ୍ୟଙ୍କ ମୃତାନୁସାରେ ହିଁ ଶିଷ୍ୟର ଶିକ୍ଷା ଓ ନିୟମ କ'ଣ ପ୍ରଣୟନ ହେବା ଉଚିତ। ଫୋରରେ ରହିଛି, ମୁଣ୍ଡନ ସଂସ୍କାର ପରେ ବର୍ଣ୍ଣମାଳା ଓ ଅଙ୍କମାଳାର ଅଭ୍ୟାସ କରିବା ଉଚିତ। ଉପନୟନ ପରେ ସଦାଚାରଶୀଳ ବିଦ୍ୱାନ ଆଚାର୍ଯ୍ୟଙ୍କଠାରୁ ତ୍ରୟୀ ତଥା ଆନୁକ୍ଷିକୀ ବିଭାଗୀୟ ଅଧ୍ୟକ୍ଷମାନଙ୍କଠାରୁ ବାର୍ତ୍ତା ଓ ବକ୍ତା ପ୍ରଯୁକ୍ତା ବିଶେଷଜ୍ଞମାନଙ୍କଠାରୁ ଦଣ୍ଡନୀତିର ଶିକ୍ଷା ଗ୍ରହଣ କରିବା ଉଚିତ। 5ରେ ରହିଛି, 16 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ପାଳନ କରିବା ଉଚିତ। ତତ୍ପରେ ସମାବର୍ତ୍ତନ ସଂସ୍କାର ଓ ବିବାହ କରିବା ଉଚିତ। ବିବାହ ପରେ ଉପନୟନର ବୃଦ୍ଧି ପାଇଁ ସର୍ବଦା ବିଦ୍ୟା ବୃଦ୍ଧି ପୁରୁଷ ସହିତ ବାସ କରିବା ଉଚିତ, କାରଣ ସମସ୍ତ ବିନୟ ତାହା ଉପରେ ନିର୍ଭର କରେ। 6 ରହିଛି, ଦିନର ପ୍ରଥମ ଭାଗରେ ହାତୀ, ଘୋଡ଼ା, ରଥ, ଅସ୍ତ୍ରଶସ୍ତ୍ର ଆଦି ବିଦ୍ୟା ଶିକ୍ଷାରେ ବିନିଯୋଗ କରିବା। ଦିନର ଦ୍ୱିତୀୟ ଭାଗକୁ ଇତିହାସ ଶୁଣିବାରେ ବିନିଯୋଗ କରିବା।
ପୁରାଣ, ଇତିବୃତ୍ତ, ଆଖ୍ୟାୟିକା, ଉଦାହରଣ, ଧର୍ମଶାସ୍ତ୍ର ଓ ଅର୍ଥଶାସ୍ତ୍ର ଏହିସବୁ ବିଷୟ ଇତିହାସ ଅଟେ। ଦିନ ଓ ରାତିର ଅବଶିଷ୍ଟ ସମୟ ନୂତନ ଜ୍ଞାନ ଅର୍ଜନ, ଅଧିକ ଜ୍ଞାନର ମନନ ତଥା ଚିନ୍ତନ କରିବା ଉଚିତ। ଯେଉଁ ବିଷୟ ଥରେ ଶୁଣିଲେ ତାହା ହୃଦିସ୍ଥ ହୋଇନଥାଏ, ତାହାକୁ ବାରମ୍ବାର ଶୁଣିବା ଉଚିତ। 7ରେ ରହିଛି, କାରଣ ଶାସ୍ତ୍ର ଶ୍ରବଣ ଦ୍ୱାରା ବୁଦ୍ଧିର ବିକାଶ ହୋଇଥାଏ। ତାହାଦ୍ୱାରା ତାହାଠାରୁ ଯୋଗଶାସ୍ତ୍ରରେ ରୁଚି ଓ ରୋଗରେ ଆତ୍ମବଳ ପ୍ରାପ୍ତ ହୋଇଥାଏ। ଏହା ବିଦ୍ୟାର ସୁପରିମାଣ ଅଟେ। 8ରେ ରହିଛି, ଯେଉଁ ବିଦ୍ୱାନ ରାଜା ପ୍ରାଣୀମାନଙ୍କର ହିତ କାମନାରେ ଲାଗି ରହିଥାନ୍ତି ଓ ପ୍ରଜାର ଶାସନ ତଥା ଶିକ୍ଷଣରେ ତତ୍ପର ହୋଇଥାନ୍ତି, ସେ ଚିରକାଳ ପର୍ଯ୍ୟନ୍ତ ପୃଥିବୀରେ ନିର୍ବୋଧ ସ୍ଥାନ କ'ଣ ନିର୍ବୋଧ ଶାସନ କରିଥାନ୍ତି। ପଞ୍ଚମ ଅଧ୍ୟାୟରେ ରହିଛି ଇନ୍ଦ୍ରିୟ ଜୟ ଅରିଷଡ଼ବର୍ଗ ତ୍ୟାଗ। କ'ଣ କହିଛି? 1ରେ ବିଦ୍ୟା ଓ ବିନୟ ହେତୁ ଇନ୍ଦ୍ରିୟ ଜୟ ହୋଇଥାଏ। ଅତଃ କାମ, କ୍ରୋଧ, ଲୋଭ, ମାନ ଓ ମଦ ଓ ହର୍ଷର ତ୍ୟାଗ ଦ୍ୱାରା ଇନ୍ଦ୍ରିୟ ଗୁଡ଼ିକ ଉପରେ ବିଜୟ ପ୍ରାପ୍ତ କରିବା ଉଚିତ। କର୍ଣ୍ଣ, ମୁଖ, ନେତ୍ର, ଜିହ୍ୱା ଓ ନାକକୁ ସେଗୁଡ଼ିକର ବିଷୟ ଶବ୍ଦ, ସ୍ପର୍ଶ, ରୂପ, ରସ ଓ ଗନ୍ଧରେ ପ୍ରବୃତ୍ତ ନ ହେବାକୁ ହିଁ ଇନ୍ଦ୍ରିୟ ଜୟ କୁହାଯାଇଥାଏ। ଅଥବା ଶାସ୍ତ୍ରରେ ପ୍ରତିପାଦିତ କର୍ତ୍ତବ୍ୟର ସମ୍ୟକ ଅନୁଷ୍ଠାନକୁ ହିଁ ଇନ୍ଦ୍ରିୟ ଜୟ କୁହାଯାଇଥାଏ। ସମସ୍ତ ଶାସ୍ତ୍ରର ମୂଳ କାରଣ ଇନ୍ଦ୍ରିୟ ଜୟ ଅଟେ। 2ରେ ରହିଛି, ଶାସ୍ତ୍ର ବିହିତ କର୍ତ୍ତବ୍ୟର ବିପରୀତ ଆଚରଣ କରୁଥିବା ଇନ୍ଦ୍ରିୟ ଲୋଲୁପ ରାଜା ସମଗ୍ର ପୃଥିବୀର ଅଧିପତି ହୋଇଥିଲେ ମଧ୍ୟ କ'ଣ ନା ଶୀଘ୍ର ନଷ୍ଟ ହୋଇଯାଇଥାଏ। ତାପରେ ରହିଛି ଥାର୍ଡ଼ରେ, ଉଦାହରଣ ସ୍ୱରୂପ ଭୋଜବଂଶୀୟ ଦାଣ୍ଡକ୍ୟ ନାମକ ରାଜା କାମନାର କ'ଣ ନା ବଶବର୍ତ୍ତୀ ହୋଇ ବ୍ରାହ୍ମଣ କନ୍ୟାର ଅପହରଣ କରିବା ଅପରାଧ ହେତୁ ତାଙ୍କ ପିତାଙ୍କ ଅଭିଶାପରେ ସପରିବାର ତଥା ସ୍ୱରାଷ୍ଟ୍ର ବିନଷ୍ଟ ହୋଇଯାଇଥିଲା। ଏହି ଅବସ୍ଥା ବିଦେହ କ'ଣ କହିଛି ବିଦେହ ରାଜା କରାଳଙ୍କର ମଧ୍ୟ ହୋଇଥିଲା। କ୍ରୋଧବଶତଃ ରାଜା ଜନ୍ମେଜୟ ମଧ୍ୟ ବ୍ରାହ୍ମଣମାନଙ୍କ ସହିତ କଳହ କରି ବସିଲେ ଏବଂ ସେ ମଧ୍ୟ ତାଙ୍କର ଅଭିଶାପରେ ବିନଷ୍ଟ ହୋଇଗଲେ। ଏହିପରି ଭାବରେ ଭୃଗୁବଂଶୀୟମାନଙ୍କ ସହିତ କଳହ କରିବା ହେତୁ ରାଜା ତାଳଜଙ୍ଘଙ୍କର ମଧ୍ୟ ଦୁର୍ଗତି ହୋଇଥିଲା। 4ରେ ରହିଛି, ଲୋଭାଭିଭୂତ ହୋଇ ଇଳାଙ୍କ ପୁତ୍ର ପୁରରବା ଚତୁର୍ବର୍ଣ୍ଣଠାରୁ ଅତ୍ୟାଚାରପୂର୍ବକ ଧନ ଅପହରଣ କରିବା ହେତୁ ତାଙ୍କର ଅଭିଶାପରେ ମୃତ୍ୟୁବରଣ କରିଥିଲେ। ଏହି ଅବସ୍ଥା ସୌବୀର ଦେଶର ରାଜା କ'ଣ ନା ଅଜଦୁବବନ୍ଧୁଙ୍କ ମଧ୍ୟ ହୋଇଥିଲା। ଅଭିମାନୀ ରାବଣ ପତ୍ନୀ ଅପହରଣ କରିଥିବା ଅପରାଧରେ ଦୁର୍ଯ୍ୟୋଧନ ନିଜ ଭାଇକୁ ରାଜ୍ୟଭାର ନ ଦେବା ଅନ୍ୟାୟରେ ମୃତ୍ୟୁବରଣ କରିଥିଲେ। ରାଜ୍ୟଭାଗ ନ ଦେବା ଅନ୍ୟାୟରେ ମୃତ୍ୟୁବରଣ କରିଥିଲେ। 5ରେ ରହିଛି, ମଦୋନ୍ମତ୍ତ ରାଜା ଡମ୍ଭଭବ ନିଜ ପ୍ରଜାକୁ ତିରସ୍କାର କରିବା ହେତୁ ଶେଷରେ ନରନାରାୟଣ ସହିତ ଯୁଦ୍ଧ କରୁଥିବା ସମୟରେ ବିନାଶ ପ୍ରାପ୍ତ ହୋଇଥିଲେ। ଏହି କାରଣ ହେତୁ ମଧ୍ୟ ହୈହୟ କ'ଣ ନା ରାଜ ଅର୍ଜୁନ ପରଶୁରାମଙ୍କ ହାତରେ ମରିଥିଲେ। ହର୍ଷରେ ବଶୀଭୂତ ବାତାପି ନାମକ ଅସୁର ଅଗସ୍ତ୍ୟ ଋଷିଙ୍କ ସହିତ ପ୍ରବଞ୍ଚନା କରି ଓ ଯାଦବ ସଂଘ ଦ୍ୱୈପାୟନ ଋଷିଙ୍କ ସହିତ କପଟତାର ଅପରାଧ ହେତୁ ଶାପବଶତଃ ମୃତ୍ୟୁ ମୁଖରେ ପଡ଼ିଥିଲେ। 6 ରହିଛି, କାମାଦି ଛଅ ଶତ୍ରୁର ବଶବର୍ତ୍ତୀ ହୋଇ ଉପଯୁକ୍ତ ରାଜାଙ୍କ ବ୍ୟତୀତ ଅନେକ ରାଜାଙ୍କ ସବନ୍ଧୁ ବାନ୍ଧବ ଏବଂ ସ୍ୱରାଜ୍ୟ ନଷ୍ଟ ହୋଇଯାଇଛନ୍ତି। 7ରେ ରହିଛି, କିନ୍ତୁ ଯମଦଗ୍ନ୍ୟ, ଅମ୍ବିରସ ଓ ନାଭାଗଙ୍କ ଭଳି ଜିତେନ୍ଦ୍ରିୟ ରାଜାଗଣ ଚିରକାଳ ପର୍ଯ୍ୟନ୍ତ ଏହି ପୃଥିବୀରେ ନିଷ୍କଣ୍ଟକ ରାଜ୍ୟ ଭୋଗ କରୁଥିଲେ। ତ ପିଲାମାନେ ସମସ୍ତେ ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ। ଆମ ଯେକୌଣସି ଗୋଟେ କ୍ୱେଶ୍ଚନ୍ ତ ନିଶ୍ଚୟ ଆସିବ ସେମିଷ୍ଟର ଏକ୍ଜାମକୁ, ତ ସମସ୍ତେ ମନେ ରଖିବ, ଏ ଭିତରୁ ନିଶ୍ଚୟ ଆସିବ। ତ ଠିକ୍ ଅଛି ପିଲାମାନେ, ଏତିକିରେ ଆମେ ଭିଡ଼ିଓ ଏଣ୍ଡ କରିବା।